ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ ଏବଂ ସ୍ୱଚ୍ଛ ସାରଥୀମାନଙ୍କ ଦୁଇଦିନିଆ ଦକ୍ଷତା ବିକାଶ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ତାଲିମ ଶିବିରର ପ୍ରଥମ ଦିନରେ ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କାଉନସିଲର ଦିଲୀପ କୁମାର ଆଚାରୀ, ଏସ୍ ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରିୟମ୍ବଦା ସାମଲ, କାହ୍ନୁ ଚରଣ ସାହୁ, ଲିଜା କୁମାରୀ ବେହେରା, ପ୍ରଦୀପ କୁମାର ସେଠୀ, ପ୍ରତିମା ସ୍ୱାଇଁ, ବିଶ୍ୱନାଥ ଦଳାଇ, city mission manager Prafulla Sarangi, sanitation expert Prabin Kumar, sanitation supervisor ଶିବରାମ ଚୌଧୁରୀ, CO Anjali Kumari Panda, Bhanjanagar sanitation ତାଲିମ ଇନଚାର୍ଜ ଅଶୋକ କୁମାର ପ୍ରଧାନ, ଭଞ୍ଜନଗର ମୁକ୍ତା କୋଅର୍ଡିନେଟର ଦିଲୀପ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭଞ୍ଜନଗର ସ୍ୱଚ୍ଛ ସାଥୀ ସୁପରଭାଇଜର ଏବଂ ବେଲଗୁଣ୍ଠା ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ଆବର୍ଜନାର ପ୍ରକାରଭେଦ, ଆବର୍ଜନାର ଉତ୍ସ, ଆବର୍ଜନା ପରିଚାଳନା ସମେତ ସ୍ୱଚ୍ଛ ସାଥୀମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ପ୍ରାପ୍ୟ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଅର୍ବାନ ମ୍ୟାନେଜମେଣ୍ଟ ସେଣ୍ଟର ତରଫରୁ ଆସିଥିବା ମାଷ୍ଟର ଟ୍ରେନର ଅବିନାଶ ବୈରୀ, ଗଞ୍ଜନ ଝୁଣା ନାୟକ ଏବଂ ପ୍ରଭାତୀ ସାହୁ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାରଥୀ ଏବଂ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଆଜି ଉଦଯାପନୀ ଉତ୍ସବରେ ତାଲିମ ଗ୍ରହଣ କରୁଥିବା ସ୍ୱଚ୍ଛ କର୍ମଚାରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।